ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯାହା କ୍ରାଇମବ୍ରାଞ୍ଚ ଏଡିଜି ପ୍ରତିକ୍ରିୟା ଦେଉଥିଲେ କି ଘଟଣାର ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ଦିଗ କ'ଣ ବା ନୂଆ ନୂଆ ଆଉ କେଉଁ କେଉଁ ଦିଗରେ ତଦନ୍ତ କରୁଛି, ସେଭଳି କୌଣସି ସ୍ପଷ୍ଟ ଉତ୍ତର ରଖିଲେ ନାହିଁ କ୍ରାଇମବ୍ରାଞ୍ଚ ଏଡିଜି।
ନିଶ୍ଚିତ ପକ୍ଷରେ ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗକୁ କିଭଳି ଭାବେ ତଦନ୍ତ କରାଯିବ? କାରଣ ଅଭିଯୋଗ ତାଙ୍କ ପରିବାରର ପ୍ରଥମ ଅଭିଯୋଗ ରହିଥିଲା ଜଗନ୍ନାଥ ଷଡ଼ଙ୍ଗୀ ଏବଂ ସଞ୍ଜୟ ଦାସବର୍ମା, ଯୋଜନା ବୋର୍ଡର ଉପାଧ୍ୟକ୍ଷ, ସିଏ ସବୁ ଜାଣିଛନ୍ତି ଏବଂ ଏ ମୃତ୍ୟୁ ପଛର କାରଣ ହୋଇଥାଇ ପାରନ୍ତି, ଏଭଳି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ କିଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତା ଉପରେ ନଜର ରହିବ। କାରଣ ଯଦି ବା ଖୋଲି ନାହାନ୍ତି, ପୁରା ପର୍ଦ୍ଦ ଖୋଲି ନାହାନ୍ତି ADG crime branch Sanjeev Panda, କିନ୍ତୁ ତା ଉପରେ କିଭଳି ଭାବେ ତଦନ୍ତ କରାଯାଉଛି? ଯେଉଁ ଏସ୍ଆଇଟି ଟିମ୍ ତଦନ୍ତ କରିଥିଲା, ସେ ଏସ୍ଆଇଟି ଟିମ୍ ଯେଉଁ ତଦନ୍ତ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ରିସର୍ଚ୍ଚ ଟିମ୍ର ରିପୋର୍ଟ ଏବଂ ତା ସହିତ ଯେଉଁଗୁଡ଼ିକ ପରସେପସନ୍ କରାଯାଉଛି, ଏକୁ ନେଇକରି ତଦନ୍ତ କରାଯାଉଛି। ଏବଂ ଶେଷରେ ଗୋଟିଏ କଥା କହିଛନ୍ତି, ଲାଇ ଡିଟେକ୍ସନ୍ ମଧ୍ୟ କରାଯାଇପାରେ। ତେଣୁ ତାହା ମଧ୍ୟ କେବେ କରାଯିବ? ଯେହେତୁ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ସର୍ବେ ଗୋଟେ ପଟେ ବ୍ୟକ୍ତିଗତ ସହାୟକ ସଞ୍ଜୟ ଦାସବର୍ମାଙ୍କର ମୃତ୍ୟୁ, ଅନ୍ୟପଟେ ପିଏସ୍ଓ ସର୍ବେଶ୍ୱର ଜେନା ଯେଉଁଦିନ ଭୋଜିରେ ସାମିଲ ରହିଥିଲେ ଏବଂ ତାଙ୍କୁ ମଧ୍ୟ ବୟାନ ରେକର୍ଡ, ତାଙ୍କଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଦିଲ୍ଲୀପ ପଲାଇ ଯିଏକି ଚିତ୍ତଙ୍କ ପୁତୁରା, ତାଙ୍କଠାରୁ ବୟାନ ରେକର୍ଡ କରାଯାଇଛି। ଜଗନ୍ନାଥ ଷଡ଼ଙ୍ଗୀକୁ ଏସ୍ଆଇଟି ଟିମ୍ ତଦନ୍ତ କରିଥିଲା, ପରବର୍ତ୍ତୀ ସମୟରେ ଏ ଟିମ୍ ମଧ୍ୟ ଶିଶିର ମିଶ୍ର ମଧ୍ୟ ତଦନ୍ତ କରିଛନ୍ତି, କ୍ରାଇମବ୍ରାଞ୍ଚର ଡିଏସ୍ପି, ଏବଂ ତାଙ୍କୁ ମଧ୍ୟ ବୟାନ ରେକର୍ଡ କରିଛନ୍ତି। ତାଙ୍କଠାରୁ କ'ଣ ବୟାନ ରେକର୍ଡ କରିଛନ୍ତି? କାରଣ ପ୍ରଥମରୁ ସେ କହୁଥିଲେ ଆକ୍ସିଡେଣ୍ଟ, ଜମାରସୁଆଁ ସେ ଜାଗାରେ ଯେହେତୁ ଆକ୍ସିଡେଣ୍ଟ ଯେଉଁ ରୂପ ଦିଆଯାଇଛି କିମ୍ବା ଆକ୍ସିଡେଣ୍ଟ ହେଇଛି, ଏବଂ ତାଠାରୁ ଅନେକ ଦୂରରେ ଯେହେତୁ ମୃତ ଶରୀର ଗଡ଼ମୃଗଶିରା ଯେଉଁ ବ୍ରିଜ୍ ତଳୁ ନଦୀ ପଠାରୁ ମୃତ ଶରୀର ବାହାରିଲା। ମୃତ ଶରୀର ଯେତେବେଳେ ବାହାରିଲା, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପାଣିର ଗଭୀରତା ମାପିଲେ ଏବଂ ଏସବୁ ଗୁଡ଼ିକକୁ ଏକତ୍ରିତ କରି ଯଦି କନକ୍ଲୁଜରେ ନ ପହଞ୍ଚିବେ, ତାହେଲେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଯେମିତି ଲାଇ ଡିଟେକ୍ସନ୍ ଟେଷ୍ଟ କାହାର କାହାର କରାଯିବ? ଯେଉଁ 5 ଜଣ ଭୋଜିରେ ସାମିଲ ହେଇଥିଲେ। କାରଣ ଗତକାଲି ମଧ୍ୟ ଯେଉଁ ଭୋଜି ସ୍ଥଳ, ମାଟିଆପଡ଼ାର ଭୋଜି ସ୍ଥଳ, ସେ ସ୍ଥଳକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ର ନେତୃତ୍ୱ ନେଉଥିବା ଶିଶିର ମିଶ୍ର ସେ ଘଟଣାସ୍ଥଳକୁ ମଧ୍ୟ ଯାଞ୍ଚ କରିଛନ୍ତି। ତାଙ୍କ ପଡ଼ିଶା ଲୋକଙ୍କୁ ମଧ୍ୟ ପଚାରିଛନ୍ତି ଯେ ଏଇ ଯେଉଁ ଭଡ଼ା ଘରଟି ଜଗନ୍ନାଥ ଷଡ଼ଙ୍ଗୀ କେବେଠାରୁ ନେଇଥିଲା ଏବଂ କେତେ ଦିନ ଧରିକିରି ଏଠି ଏଭଳି ଘଟଣା ଘଟୁଥିଲା, ନା କିଏ କିଏ ଆସୁଥିଲେ, ରାତିରେ କିଏ କିଏ ଆସୁଥିଲେ, ଦିନରେ କିଏ କିଏ ଆସୁଥିଲେ, କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବଂ ଅନ୍ୟପଟେ ଯେଉଁ ଜାଗାରେ ଗଡ଼ମୃଗଶିରାର ବ୍ରିଜ୍ ତଳୁ ଠାବ କରାଗଲା, ରାତି ସମୟରେ ହିଁ ଜଗନ୍ନାଥ ଷଡ଼ଙ୍ଗୀ ବୁଲୁଥିବା ର ମଧ୍ୟ ବୟାନ ଦେଇଛନ୍ତି ସେ ଗ୍ରାମବାସୀ, ଏବଂ ସେଇଠାରୁ ଅନତି ଦୂରରେ ଥିବା 200 ମିଟର ଦୂରରେ ଥିବା ଯେଉଁ ପରିବାର ସଦସ୍ୟ ମାନେ ବୟାନ ଦେଇଛନ୍ତି। ଏବଂ ସିଡିଆର୍କୁ ଯଦି ଲକ୍ଷ୍ୟ କରିବା, ସିଡିଆର୍ରେ ଅନେକ ଫୋନ୍ କଲ୍ ମଧ୍ୟ ହୋଇଛି ଏବଂ ଏ ଫୋନ୍ କଲ୍କୁ ନେଇକରି ସିମିଲାର ମିଳେଇକିରି କିଭଳି ଭାବେ ତଦନ୍ତ ଆଗଉଛି। ଯେହେତୁ ଏସ୍ଆଇଟି ଟିମ୍ ତଦନ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚ ଆଜି ହେଉଛି ଚତୁର୍ଥ ଦିନ, ତେଣୁ ଚତୁର୍ଥ ଦିନରେ କେତେ ଦୂର ଆଗେଇଛନ୍ତି ଏବଂ ତଦନ୍ତକୁ କେଉଁ ଦିଗରେ ଆଉ ମୋଡ଼ିକିରି ନେଇକିରି ତଦନ୍ତ କରାଯିବ। ଯେହେତୁ ଆପଣଙ୍କର ଯେଉଁ ମହିଳାର କଥା ଆସୁଛି, ସେ ମହିଳା ସମ୍ପର୍କରେ ଯଦି ବା କୌଣସି ଉତ୍ତର ରଖିନାହାନ୍ତି ଏଡିଜି, କିନ୍ତୁ ସେ ମହିଳା ତାଙ୍କ ଘରେ ନାହାନ୍ତି, ତାଙ୍କୁ ଆଣିକିରି ତଦନ୍ତ ତାଙ୍କୁ ମଧ୍ୟ।
ଓକେ, ହଁ, ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରହିବ, ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।